ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ପ୍ରଥମେ ଆଜିର ରାଶିଫଳ। ମେଷ ରାଶି, ବହୁ କାମ କରି ବହୁ କର୍ମଠ ହୋଇ ମଧ୍ୟ ବିଫଳତା ଆପଣ ପ୍ରାପ୍ତ ହେବ। ଶାରୀରିକ କଷ୍ଟ, ଶାରୀରିକ ଏବଂ ମାନସିକ ସ୍ତରରେ ଦୁର୍ବଳ ହେବେ। ଯାତାୟାତ ସମୟରେ ସାବଧାନ ଅବଲମ୍ବନ କରନ୍ତୁ, ଦୁର୍ଘଟଣାର ସମ୍ଭାବନା ବଢ଼ିପାରେ। ଲକି କଲର ଆପଣଙ୍କ ପାଇଁ ରହିବ ୟେଲୋ ଏବଂ ଲକି ନମ୍ବର ରହିବ ନମ୍ବର 5। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଯେତିକି ସଫଳତା ହାସଲ କରିବେ, ତାହା ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ବେଶୀ ଲାଭରେ ପରିବର୍ତ୍ତନ ହେବ। ଚାଷୀ, ବ୍ୟବସାୟୀ ଏବଂ ଯେଉଁମାନେ ବ୍ୟବସାୟିକ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ଟ୍ରେଡିଂ କରୁଛନ୍ତି, ସେମାନଙ୍କ ପାଇଁ ଆଜି ସଫଳତାର ଦିନ। ଏହି ସମୟ ଭିତରେ ଲକି ନମ୍ବର 3କୁ ବ୍ୟବହାର କରନ୍ତୁ। ଲକି କଲର ହ୍ୱାଇଟ୍ ଏବଂ ଗ୍ରୀନ୍କୁ ବେଶୀ ମାତ୍ରାରେ ବ୍ୟବହାର କରିବା ଆବଶ୍ୟକ। ମିଥୁନ ରାଶି ଲୋକମାନଙ୍କ ପାଇଁ ସମୟ ଢେର ମଜବୁତ ରହିବ। କାରବାରରେ ବିଶେଷ କରିକି ଆପଣଙ୍କୁ ଲାଭ, ଯେତିକି କର୍ମ କରିବେ ତାଠାରୁ ବେଶୀ ସୁନାମ ପ୍ରାପ୍ତ ହେବ ଏବଂ ବିଶେଷ କରି ପରିବାର ଭିତରେ ଆପଣଙ୍କ ଶାନ୍ତି ଶୃଙ୍ଖଳା ଦେଖାଦେଇପାରେ। ପ୍ରେମୀ ଯୁଗଳଙ୍କ ପାଇଁ ବହୁତ ହି ଭଲ ସମୟ, ପ୍ରେମ ନିବେଦନରେ ଆପଣ ସଫଳତା ପ୍ରାପ୍ତ କରିପାରନ୍ତି। ନୂଆ ଡିଜିଟାଲ କୋର୍ସ ଆପଣ ଜଏନ୍ କରିପାରନ୍ତି ଷ୍ଟୁଡେଣ୍ଟସମାନଙ୍କ ପାଇଁ। ଲକି ନମ୍ବର ଆପଣଙ୍କ ପାଇଁ ରହିବ 4 ଏବଂ 2। ଆପଣ ଲକି କଲରକୁ ୟୁଜ୍ କରନ୍ତୁ ରେଡ୍। କର୍କଟ ରାଶିର ଲୋକମାନଙ୍କ ପାଇଁ ସମୟ ଢେର ମଜବୁତ। ସମୟରେ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସମୟ ବେଶୀ ଲାଭାନ୍ୱିତ ହେବ। ଆଜି ବି କୌଣସି ପ୍ରକାରର ଏମିତି କୋର୍ସେସ୍ ଆପଣ ଜଏନ୍ କରିପାରନ୍ତି, ଯାହା ଆପଣଙ୍କ କ୍ୟାରିୟରକୁ ଏକ ନୂଆ ଚେଞ୍ଜେସ୍ ଆଣିପାରେ। ହାୟର ଏଜୁକେସନ୍ କରୁଥିବା ପିଲାମାନଙ୍କ ପାଇଁ ସମୟ ଭଲ। ଯେଉଁମାନେ ଗେଟ୍ ଏବଂ ପ୍ରିପାରେସନ୍ କରୁଛନ୍ତି ବିଶେଷ କରିକି ସିଭିଲ୍ ସର୍ଭିସେସ୍ ପାଇଁ, ସେ ପିଲାମାନଙ୍କ ପାଇଁ ସମୟ ଭଲ। କାରବାର କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଟିକେ ବିଫଳତା ଆଣିପାରେ। ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ କଷ୍ଟକାରୀ ହୋଇପାରେ। ନମ୍ବର 5 ଆପଣ ବ୍ୟବହାର କରନ୍ତୁ ଏବଂ ଲକି କଲର ହ୍ୱାଇଟ୍। ସିଂହ ରାଶି ଲୋକମାନଙ୍କ ପାଇଁ ସମୟ ବିଲକୁଲ ହିଁ ଆପଣଙ୍କ ସପକ୍ଷରେ ଯିବ ନାହିଁ। କର୍ମ ଯେତିକି କରିବେ ତାଠାରୁ ବେଶୀ ବିଫଳତା ହାସଲ ହେବ ଏବଂ ସୁନାମ ବଦଳରେ ଦୁର୍ନାମ, ଏ ପ୍ରକାରର ସମସ୍ତ ପ୍ରକାରର ନେଗେଟିଭ ଉର୍ଜା ଆପଣଙ୍କ ଭିତରେ ରହୁଛି। ହନୁମାନଙ୍କର ଦର୍ଶନ କରିବା, ହନୁମାନଜୀଙ୍କର ମନ୍ତ୍ର ପାଠ କରିବା ଆପଣଙ୍କ ପାଇଁ ଆଜିର ଦିନ ପାଇଁ ଶ୍ରେଷ୍ଠ ହୋଇପାରେ। ନମ୍ବର 6 ଏବଂ ନମ୍ବର 1କୁ ଆପଣ ବ୍ୟବହାର କରନ୍ତୁ। ଲକି କଲର ଅଗେନ୍ ରେଡ୍। କନ୍ୟା ରାଶିର ଲୋକମାନଙ୍କ ପାଇଁ ସମୟ ପ୍ରଥମାର୍ଦ୍ଧରୁ ହିଁ ମଜବୁତ ହିଁ ଆସିବ, କିନ୍ତୁ ମାନସିକ ସ୍ତରରେ ଆପଣଙ୍କ ପାଇଁ କଷ୍ଟ ଭୋଗ କରିପାରନ୍ତି। ମାନସିକ ସ୍ତର ତଥା ଶାରୀରିକ ସ୍ତରରେ ମଧ୍ୟ ଆପଣ ୱିକ୍ ହେଇପାରନ୍ତି। ମେଣ୍ଟାଲ ଇମ୍ବାଲାନ୍ସେସ୍ ହେଇପାରେ ଏବଂ ଏତେ ଦିନ ଭିତରେ ଲକଡାଉନରେ ଘରେ ରହିବାର ଫାଇଦା ବଦଳରେ ଆପଣଙ୍କୁ ନୁକସାନ ଦେଖା ଦେଇପାରେ। ମାନସିକ ସ୍ତରରେ ଆପଣଙ୍କୁ ସଂଗଠିତ ହେବା ଦରକାର ଏବଂ ଆପଣ ଆପଣଙ୍କର ଚିନ୍ତାକୁ, ସୁସଂଗଠିତ ଚିନ୍ତାକୁ ଆଜି ହିଁ କାରବାରରେ ପରିବର୍ତ୍ତନ କରିବାର ଅଛି। ଯେଉଁମାନେ ବ୍ୟବସାୟୀ ବର୍ଗର ଲୋକ ସେମାନଙ୍କ ପାଇଁ ଲାଭ, କିନ୍ତୁ ଯେଉଁମାନେ କର୍ମଜୀବୀ ଅଛନ୍ତି ସେମାନଙ୍କ ପାଇଁ ବିଫଳତାର ସମୟ ହୋଇପାରେ। ନମ୍ବର 7 ଏବଂ ନମ୍ବର 2କୁ ଆପଣ ବ୍ୟବହାର କରନ୍ତୁ। Lucky colour green. ତୁଳା ରାଶି ଲୋକମାନଙ୍କ ପାଇଁ ସମୟ ଢେର ମଜବୁତ। ସକାଳର ପ୍ରଥମ ସକାଳ 6ଟାରୁ ହିଁ, ସୂର୍ଯ୍ୟ ଉଦୟ ପ୍ରାରମ୍ଭରୁ ହିଁ ଆପଣଙ୍କ ପାଇଁ ସମୟ ଭଲ ହେବ। ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଅଛି। ଆପଣ ଭଗବାନଙ୍କର କୌଣସି ତତ୍ତ୍ୱ, କୌଣସି ପ୍ରକାରର କାର୍ଯ୍ୟରେ ଲିପ୍ତ ହୋଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଏବଂ ମଙ୍ଗଳମୟ ହେବ। ଯେଉଁ ପିଲାମାନେ ବିଶେଷ କରିକି ନୂଆ କୌଣସି କୋର୍ସେସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସନ୍ତାକାଲି ବା ପରଦିନ ନୁହେଁ, ଆଜିର ଦିନ ବିଶେଷ ଲାଭ ହେବ। ଅଳସୁଆମୀର ଶିକାର ହୋଇପାରନ୍ତି, ତେଣୁକରି ଆପଣ ଅଳସୁଆପଣ ଛାଡ଼ିବା ଦରକାର। କ୍ୟାରିୟର ଏବଂ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଭଲ ଥିବା ସ୍ଥଳରେ ମଧ୍ୟ ଆପଣଙ୍କ ଉପରେ ଶତ୍ରୁ ଲାଗି ରହିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 8 ଏବଂ ନମ୍ବର 3। ବ୍ୟବହାର କରନ୍ତୁ ଆଜି ହ୍ୱାଇଟ୍ କଲରକୁ। ବିଛା ରାଶି ଲୋକମାନଙ୍କ ପାଇଁ ସମୟ ଦ୍ୱିତୀୟାର୍ଦ୍ଧରୁ ବେଶୀ ଭଲ ଆସିବ। 12:30 ପରେ ଆପଣଙ୍କ ସମୟ ମଜବୁତ ଆସିବ। କ୍ୟାରିୟର ଅପରଚ୍ୟୁନିଟି ଭଲ, ବିଶେଷ କରିକି ଯେଉଁମାନେ କର୍ମଜୀବୀ ବ୍ୟକ୍ତିବିଶେଷ ମାନେ ଅଛନ୍ତି ସେମାନଙ୍କ ପାଇଁ ବା ଜବ୍ ପାଇଁ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଜବ୍ରେ କିଛି ନା କିଛି ପରିବର୍ତ୍ତନ ଆଶା କରାଯାଇପାରେ। ଏହି ସମୟରେ ଟ୍ରାନ୍ସଫର ମଧ୍ୟ ହେବାର ସମ୍ଭାବନା ଅଛି। ଲକି କଲର ଆପଣ ବ୍ୟବହାର କରନ୍ତୁ ହ୍ୱାଇଟ୍ ଏବଂ ରେଡ୍। ଲକି ନମ୍ବର ଆପଣ ବ୍ୟବହାର କରନ୍ତୁ 7। ଧନୁରାଶିର ଲୋକମାନଙ୍କ ପାଇଁ ସମୟ ପାଖାପାଖି 10ଟା ସମୟରୁ ଆପଣଙ୍କ ପାଇଁ ମଜବୁତ ଆସିବ। ସନ୍ଧ୍ୟା 5ଟା ଯାଏଁ ଏହା ବଳବତ୍ତର ରହିବ। କର୍ମଜୀବୀ ମହିଳାମାନଙ୍କ ପାଇଁ ସମୟଟି ବହୁତ ଉପଯୁକ୍ତ। ଯେଉଁମାନେ ବିଶେଷ କରିକି ଅପରେସନ୍, କୌଣସି ପ୍ରକାରର ବଡ଼ ଧରଣର ସ୍ୱାସ୍ଥ୍ୟ ନେଇ ଡିସିସନ୍ ନେଉଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିବ। ବାରମ୍ବାର ବାରମ୍ବାର ହସ୍ପିଟାଲ ଯିବା କିମ୍ବା କୋର୍ଟ କଚେରୀ ଯିବା, ପୋଲିସ ବା ଥାନା ଯିବା ଆପଣଙ୍କ ପାଇଁ ଆଜି ପଡ଼ିପାରେ। ତେଣୁକରି କୋଉଠି କୋଉଠି ଆପଣଙ୍କ ପାଇଁ କଷ୍ଟ ମଧ୍ୟ ଦେଖାଦେଉଛି। ଏହା ଦ୍ୱିତୀୟାର୍ଦ୍ଧରେ ବେଶୀ ଦେଖାଦେବ। ନମ୍ବର 9କୁ ଆପଣ ବେଶୀ ମାତ୍ରାରେ ବ୍ୟବହାର କରନ୍ତୁ। Yellow colour is good for you. ମକର ରାଶି ଲୋକମାନଙ୍କ ପାଇଁ ସମୟ ପାଖାପାଖି 7ଟା 8ଟା ସମୟରୁ ହିଁ ଆପଣଙ୍କ ପାଇଁ ଭଲ ରହିବ ଏବଂ ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କ ଧନହାନି ହୋଇପାରେ। ପାରିବାରିକ ସମସ୍ୟା ଆପଣଙ୍କ ଘାରିପାରେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ମତାନ୍ତର ଏବଂ ମନାନ୍ତର ଦେଖାଦେଇପାରେ। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଚିନ୍ତା କରିପାରନ୍ତି। ଯାନବାହନ ସମୟରେ, ଗାଡ଼ି ଚଳାଇବା ସମୟରେ ଅନ୍ୟମନସ୍କ ହେବାର ସମ୍ଭାବନା ଅଛି। ଦୁର୍ଘଟଣାଗ୍ରସ୍ତ ହେବା ସ୍ୱାଭାବିକ ହୋଇପାରେ।
ଏ ସମୟରେ ଆପଣ ଲକି ନମ୍ବର 3 ଏବଂ ନମ୍ବର 6କୁ ବ୍ୟବହାର କରନ୍ତୁ। ଲକି କଲର୍ ଆପଣଙ୍କର ରହିବ ବ୍ଲୁ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରଥମାର୍ଦ୍ଧରୁ ହିଁ ସମୟ ଭଲ। ପାରିବାରିକ ଶୃଙ୍ଖଳା ଭିତରେ ଆପଣ ରହିବେ ଏବଂ ସୁଖ ଶାନ୍ତି ଭିତରେ ଆପଣଙ୍କ ଜୀବନଯାପନ ହେବ। କ୍ୟାରିୟର ଯେଉଁମାନେ ଅପରଚ୍ୟୁନିଟି ଖୋଜୁଛନ୍ତି, ନୂଆ ଜବ୍ ଖୋଜୁଛନ୍ତି, କୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି, ଦୂର ଜାଗାକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ହେବ। ବିଶେଷ କରି ଝିଅମାନେ ଯେଉଁମାନଙ୍କର କୁମ୍ଭ ରାଶିର ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ସମୟ ମଜବୁତ। କ୍ୟାରିୟର ନମ୍ବର ଅପରଚ୍ୟୁନିଟି ଆପଣଙ୍କୁ ନୂଆ ହାତେଇବାର ସମ୍ଭାବନା ବଢ଼େ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 8, ଶୁଭ କଲର୍ ଆପଣଙ୍କ ପାଇଁ ରହିବ ହ୍ୱାଇଟ୍। ମୀନ ରାଶି, ଲାଷ୍ଟ ରାଶିର ବ୍ୟକ୍ତି ବିଶେଷ ମାନେ ସକାଳର 8ଟା 8:30 ସମୟରୁ ହିଁ ଆପଣଙ୍କର ସମୟ ବଳବତ୍ତର ହେଇଯିବ, ମଜବୁତ ହେଇଯିବ। ଏଇ ମଜବୁତି ଭିତରେ ଆପଣ ଆପଣଙ୍କ କ୍ୟାରିୟରର ଚେଞ୍ଜେସ୍ କଥା ଚିନ୍ତା କରିପାରନ୍ତି। ଅନେକ ବ୍ୟକ୍ତି ଆଜି ଆପଣଙ୍କ କ୍ୟାରିୟରକୁ ଦି ଏଣ୍ଡ କରିବାକୁ ଚାହିଁବେ ବା ଜବ୍ରେ ଦି ଏଣ୍ଡ ହେବାକୁ ଚାହିଁବେ। ଏହି ସମୟରେ ଏକ ନୂଆ କାରବାର ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। କୌଣସି ପ୍ରକାରର ପାଣି ବା ଖାଦ୍ୟ ସମ୍ବନ୍ଧୀୟ ବ୍ୟବସାୟରେ ଆପଣ ସଫଳତା ପ୍ରାପ୍ତ କରିବେ। କୌଣସି ପ୍ରକାର ଜଳତତ୍ତ୍ୱର କାର୍ଯ୍ୟ ଆପଣ କରିପାରନ୍ତି। ଏହି ସମୟ ଭିତରେ ଲକି ନମ୍ବର 7କୁ ବ୍ୟବହାର କରନ୍ତୁ। ଲକି କଲର୍ ଆପଣଙ୍କ ପାଇଁ ରହିବ ହ୍ୱାଇଟ୍ ଏବଂ ୟେଲୋ। ସିଧାସଳଖ ଆମେ ପଳେଇବା ବାସ୍ତୁ ଉପରେ। ଆପଣଙ୍କର ଦେଖନ୍ତୁ, ବାସ୍ତୁରେ ଇଏ ହେଉଛି ଉତ୍ତର ଦିଗ ବର୍ଦ୍ଧିତ ହେଇଛି ଏବଂ ଆମେ ସେଦିନ କହିଥିଲେ ବା ଶନିବାର ଦିନ ଯେ ଯେଉଁମାନଙ୍କର ସୌଭାଗ୍ୟ ଅଛି, ଯେଉଁମାନଙ୍କ ଘର ଭିତରେ ଉତ୍ତର ଦିଶା ଏ ପ୍ରକାର ଭାବରେ ବଢ଼ିକି ରହିଛି ଏବଂ ତାର ପଞ୍ଚମ ପାଦ ଭିତରେ ଯଦି ଆପଣ ଯାଉଛନ୍ତି ଠିକ୍ ମିଡ୍ ଅଫ୍ the ଜାଗାରେ, ତାହେଲେ ଆପଣ ଭାଗ୍ୟବାନ ଏବଂ ଆପଣଙ୍କ ପିଲାମାନେ ଯଦି ବି କମ୍ ପାଠ ପଢ଼ିବାକୁ ଚାହୁଁଥିବେ, କିନ୍ତୁ ସେ ପାସ୍ କରିବେ, କୌଣସି ଏକ ବଡ଼ ୟୁନିଭର୍ସିଟିରେ ପାସ୍ କରିବେ। ତ କେଉଁ ପିତାମାତା ଚାହିଁବେ ନାହିଁ ଯେ ମୋ ପୁଅ ବା ଝିଅ ଭଲ ପାଠ ପଢ଼ନ୍ତୁ? କିଏ ବା ଚାହିଁବ ନାହିଁ ମୋ ଘରକୁ ଧନ ଆସୁ? କିଏ ବା ନ ଚାହିଁବ ମା ଲକ୍ଷ୍ମୀଙ୍କର ବାସ ଆମ ଘରେ ହେଉ? କିଏ ବା ନ ଚାହିଁବ କୁବେର ଦେବତାଙ୍କ ବାସ ହଉ? ତ ଏଇ ପ୍ରକାର ଭାବରେ ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ଉତ୍ତର ଦିଶାରେ ବର୍ଦ୍ଧିତ ଭାବରେ ଅଛି ଏବଂ ଚତୁର୍ଥ ଏବଂ ପଞ୍ଚମ ପାଦରେ ଆପଣ ଆପଣଙ୍କ ମୁଖ୍ୟ ଦ୍ୱାର କରିଛନ୍ତି ବା ଯଦି କରିନାହାନ୍ତି, ତାହେଲେ ଆଜି ହିଁ କରିଦିଅନ୍ତୁ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ସୌଭାଗ୍ୟବାନ ହେବେ। ଏବଂ ଦ୍ୱିତୀୟରେ ଆଉ ଏକ ପଏଣ୍ଟ ଯାହାକି ଆପଣଙ୍କୁ କହିବାକୁ ଚାହୁଁଛି, ସେ ପଏଣ୍ଟଟା ଦେଖିବା ଯେ ଯଦି କୌଣସି ବ୍ୟକ୍ତିଙ୍କର ଧରନ୍ତୁ ଇଏ ହେଉଛି ଘର ଏବଂ ପୂର୍ବ ଦିଶା ବଢ଼ିକି ଅଛି, ତାମାନେ କେଉଁ କେଉଁ ଦିଶା ବଢ଼ିକି ଅଛି? ଉତ୍ତର ଦିଶା ଏବଂ ପୂର୍ବ ଦିଶା। ଧରନ୍ତୁ ପୂର୍ବ ଦିଶା ମଧ୍ୟ ବଢ଼ିକି ଅଛି, ଉତ୍ତର ଦିଶା ମଧ୍ୟ ବଢ଼ିକି ଅଛି, ତାହେଲେ ଏମାନେ ଭାଗ୍ୟବାନ ତ ନିଶ୍ଚିନ୍ତ ଭାବରେ ଏବଂ ଏମାନେ ଶକ୍ତିଶାଳୀ ମଧ୍ୟ। ପୁରୁଷାର୍ଥ ଦ୍ୱାରା, କର୍ମ ଦ୍ୱାରା, ଜ୍ଞାନ ଦ୍ୱାରା, ଭାଗ୍ୟ ଦ୍ୱାରା, ଏସବୁ ଦ୍ୱାରା ସେମାନେ ଆଗକୁ ବଢ଼ିବାର ସମ୍ଭାବନା ବଢ଼ିଥାଏ। ସ୍ୱତଃ ମନ ଭିତରେ କ୍ୱେଶ୍ଚିନ୍ ଆସିବ, ଯେଉଁମାନେ ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଆଜି ଭଲ ପାଠ ପଢ଼ୁଛନ୍ତି, ସେଇ ବ୍ୟକ୍ତିମାନେ ଯେଉଁମାନେ ଆଜି ଆମର ଆଇଆଇଟିରୁ ବା ଆଇଆଇଏମ୍ରୁ ପାସ୍ କରିଥିବେ, ଆପଣ ଆମ ଟିଭି ଦେଖୁଥିବେ ଏବଂ ଆପଣଙ୍କ ଘରେ ଏଇ ଦୁଇଟି ଯାକ ନାହିଁ ଏବଂ ଆପଣଙ୍କ ପ୍ରତ୍ୟେକ ଘରର ସଦସ୍ୟ ବହୁତ ହି ଭଲ ପାଠ ପଢ଼ୁଥିବେ, କିନ୍ତୁ ଆପଣଙ୍କ ମୁଖ୍ୟ ଦ୍ୱାର କେଉଁ ପଟେ ଅଛି ନା ୱେଷ୍ଟ ଏବଂ ସାଉଥ ଆଡ଼କୁ ବଢ଼ିକି ଅଛି। ତ ଆପଣଙ୍କ ମନ ଭିତରେ କ୍ୱେଶ୍ଚିନ୍ସ ଆସୁଥିବ ଯେ କ'ଣ ଖାଲି ଏଇ ଦୁଇଟି ଜାଗା ବଢ଼ିବା କେବଳ ପାଠକୁ ବୁଝାଏ, ଆଉ ଏଇ ଦୁଇଟି ଜାଗା ବଢ଼ିଲେ ପାଠକୁ ବୁଝାଏ ନାହିଁ? ତ ଆମ ଘର ଭିତରେ ପ୍ରତ୍ୟେକ ବ୍ୟକ୍ତି କେମିତି ଏତେ ସକ୍ସେସଫୁଲ୍ ହେଇଛନ୍ତି? ତ ମୁଁ ଆପଣଙ୍କୁ ଗୋଟେ କହିବାକୁ ଚାହୁଁଛି, ଆପଣ ଯଦି ପ୍ରତ୍ୟେକ ଘରର ବ୍ୟକ୍ତିକୁ ଦେଖିବେ, ଧରନ୍ତୁ 5 ଜଣ ସଦସ୍ୟ ଦେଖିବେ, ତାହେଲେ 4 ଜଣ ସଦସ୍ୟ ଆପଣଙ୍କର ଭଲରେ ଥିବେ ଆଉ ଜଣେ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଶାରୀରିକ କଷ୍ଟ, ମାନସିକ ଯନ୍ତ୍ରଣା, ଏମିତିକି କୌଣସି ପ୍ରକାରର ବଡ଼ ଡିଜିଜ୍ ଆପଣଙ୍କର ଦେଖା ଦେଇପାରେ। ତାମାନେ ଧରି ନିଅନ୍ତୁ ବାପା ମା ଏବଂ ଭାଇ ଭଉଣୀ କିମ୍ବା ଭିଣେଇ ଆସିଲେ କିମ୍ବା ପତ୍ନୀ ଆସିଲେ ଏବଂ ପ୍ରତ୍ୟେକ ଲୋକ ବହୁତ ହି ଭଲ ଏକାଡେମିକରେ ପାଠ ପଢ଼ିଥିବା ବ୍ୟକ୍ତି, ପ୍ରତ୍ୟେକ ଲୋକ ତାଙ୍କ ନିଜ କ୍ୟାରିୟର ବା ଲକ୍ଷ୍ୟକୁ ଠିକ୍ କରିଛନ୍ତି, କିନ୍ତୁ ତା ଭିତରୁ ଜଣେ ବ୍ୟକ୍ତି ପାଖାପାଖି 30ରୁ 40 ବର୍ଷ ମଧ୍ୟରେ ଏକ ବଡ଼ ମାରାତ୍ମକ ରୋଗ ଦ୍ୱାରା ଗ୍ରାସିତ ହେଇଯିବେ ଏବଂ ସମ୍ପୂର୍ଣ୍ଣ ପରିବାର ସେଇ ଗୋଟିଏ ରୋଗୀଙ୍କ ପାଇଁ ସମସ୍ତ ପ୍ରକାରର ଜ୍ଞାନ ଲଗେଇଦେବେ ଏବଂ ଧୀରେ ଧୀରେ 40-50 ବର୍ଷ ବେଳକୁ ଆଉ ସେ ବ୍ୟକ୍ତି ବଞ୍ଚୁନଥିବେ। ତା ମାନେ ହେଉଛି ଯଦି ଦକ୍ଷିଣ ଦିଶା ବଢ଼ିଲା ବା ପଶ୍ଚିମ ଦିଶା ବଢ଼ିଲା, ଏହା ରୋଗର କେନ୍ଦ୍ରବିନ୍ଦୁ କୁହାଯାଏ, ଜ୍ଞାନର ନୁହେଁ। ତେଣୁକରି ଜ୍ଞାନୀ ବ୍ୟକ୍ତି ଘର ଭିତରେ ଜ୍ଞାନୀ ବ୍ୟକ୍ତି କୌଣସି ବି ଜାଗାରେ ରହିପାରିବ। ସେ ହିମାଳୟରେ ବି ରହିପାରିବେ, ସେ କୌଣସି ପଥର ଭିତରେ ବି ରହିପାରିବେ, ସେ କୌଣସି ଗୁମ୍ଫା ଭିତରେ ବି ରହିପାରିବେ ଏବଂ ସେ କୌଣସି ବି ଘରେ ରହିଲେ ଜ୍ଞାନର ଅଭାବ ହେବ ନାହିଁ, କିନ୍ତୁ ସ୍ୱାସ୍ଥ୍ୟର ଅଭାବ ନିଶ୍ଚିନ୍ତ ଭାବରେ ହେବ। ଦ୍ୱିତୀୟ ଜିନିଷ, ଯେତେବେଳେ ବି ଆପଣ ଦକ୍ଷିଣ ଦିଶା ବଢ଼ିକି ଅଛି, ପଶ୍ଚିମ ଦିଶା ବଢ଼ିକି ଅଛି, ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯିଏ କହିପାରିବ ନାହିଁ ଆମ ଘରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯଦି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ନାହିଁ, ତାହେଲେ ଡିଭୋର୍ସ କିମ୍ବା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ପଳେଇବେ କିମ୍ବା ଆପଣଙ୍କ ଜୋଇଁ ଆପଣଙ୍କ ଝିଅକୁ ଛାଡ଼ିକି ପଳେଇବେ। ତ ଏଇ ପ୍ରକାର ମଧ୍ୟ ଦେଖାଦିଏ ଯେତେବେଳକୁ ଦକ୍ଷିଣ ଦିଶାରେ ଏବଂ ପଶ୍ଚିମ ଦିଶାରେ ଆପଣଙ୍କର ବଢ଼ିଥାଏ। କୌଣସି କ୍ୱେଶ୍ଚିନ୍ ଏ ଜାଗାରେ ଡିବେଟ୍ ମଧ୍ୟ କେହି କରିପାରିବେ ନାହିଁ। 100 ଭାଗରୁ 100 ଭାଗ ଲୋକମାନଙ୍କ ଘର ଭିତରେ ଏଇ ପ୍ରକାରର ପ୍ରୋବ୍ଲେମ୍ ଦେଖାଦିଏ। କିନ୍ତୁ ଏଇ ସ୍ତରରେ ଆପଣ ଅନେକ ବ୍ୟକ୍ତିଙ୍କ ଘରକୁ ଯିବେ, ଅନେକ ବ୍ୟକ୍ତି ଅଛନ୍ତି ଜୀବନର ଦୁଃଖ କ'ଣ ଜାଣନ୍ତି ନାହିଁ। ଦୁଃଖ ମାନେ ରୋଗ ନାହିଁ, କୌଣସି ପ୍ରକାର ବିବାହରେ ଡିଷ୍ଟର୍ବାନ୍ସେସ୍ ନାହିଁ ଏବଂ ପିଲାମାନେ ଭଲ କାମ କରୁଛନ୍ତି, ଭଲ ଚାକିରି କରୁଛନ୍ତି ଏବଂ ଗୋଟେ ସୁଖୀ ଜୀବନଯାପନ କରୁଛନ୍ତି, ବଦନାମୀ ନାହିଁ, କୌଣସି ପ୍ରକାର ରାଗ ରୁଷା ନାହିଁ। ସ୍ୱାଭାବିକ ଭାବରେ ଯଦି ଆମେ କହିବା ଏହାକୁ, ଯଦି ଆମେ ସଂସାରକୁ କହିବା, ତାହେଲେ ତାକୁ କ'ଣ ନାଁ ଦେଉ? ଚିନ୍ତାର ଆଳୟ, ଚିନ୍ତାଳୟ, ଦୁଃଖାଳୟ। ତ ଏଇ ଜାଗାରେ ନିଶ୍ଚିନ୍ତ ଭାବରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ ଚିନ୍ତା ହେବ। ଏମିତି କୌଣସି ବ୍ୟକ୍ତି ନାହିଁ ସଂସାରରେ ଯେ ଜନ୍ମ ହୋଇଥିବେ ଏବଂ ତାଙ୍କୁ ଚିନ୍ତାଗ୍ରସ୍ତ ହେବ ନାହିଁ। ତ ପ୍ରତ୍ୟେକ ବ୍ୟକ୍ତି ଚିନ୍ତାର ଆଳୟରେ ଜନ୍ମ ହୋଇଛନ୍ତି ମାନେ ଚିନ୍ତାଗ୍ରସ୍ତ ହେବେ, କୌଣସି ନା କୌଣସି କାର୍ଯ୍ୟ ପାଇଁ ଚିନ୍ତା ରହିବ। ସେଇ ସ୍ତରରେ ଯଦି ଆପଣ ପୂର୍ବ ଦିଶା ଏବଂ ଉତ୍ତର ଦିଶା ବର୍ଦ୍ଧିତ ହେଇକି ଅଛି, ତାହେଲେ କ'ଣ ଆପଣଙ୍କୁ ଲାଭ ମିଳିବ? ଜ୍ଞାନର ଫାଇଦା ମିଳିବ ବା ଜ୍ଞାନ ଲାଭ, ହୃଦୟର ଲାଭ, ମାନେ କୌଣସି ପ୍ରକାର ହୃଦୟଜନିତ ରୋଗ ହେବ ନାହିଁ ଏବଂ ହୃଦଘାତ ସମସ୍ୟା ଦେଖାଦିଏ ନାହିଁ। କୌଣସି ପ୍ରକାର ବଡ଼ ଡିଜିଜ୍ ଯେମିତିକି କ୍ୟାନ୍ସର ହେଉ, କୌଣସି ପ୍ରକାରର କିଡ଼ନୀର ପ୍ରୋବ୍ଲେମ୍ ହେଉ, ହାର୍ଟ ଆଟାକ୍ ହେଉ, ବ୍ରେନ୍ ଷ୍ଟ୍ରୋକ୍ ହେଉ, ପାରାଲିଟିକ୍ ଆଟାକ୍ ହେଉ ଏବଂ ମାଇଣ୍ଡରେ କ'ଣ ଗୋଟେ ରୋଗ ଅଛି ତାକୁ କହନ୍ତି ଡିମେନ୍ସିଆ ପରି ରୋଗ ବା ମାନସିକ ସ୍ତରରେ ଅଟିଷ୍ଟିକ୍ ଚାଇଲ୍ଡ ହେବା, ଏଗୁଡ଼ିକ ଦେଖାଦିଏ ନାହିଁ। ଏଗୁଡ଼ା ସବୁ ବଡ଼ ବଡ଼ ମାରାତ୍ମକ ଡିଜିଜ୍। ଯଦି ଏଇ ରୋଗ ନ ଦେଖାଗଲା ତାହେଲେ ପରିବାରରେ କହନ୍ତି ନା ହେଲ୍ଥ is wealth. ତ ପ୍ରଥମ ଧନ କ'ଣ? ପ୍ରଥମ ଧନ ହେଉଛି ହେଲ୍ଥ। ତ ଆମେ କ'ଣ ଦେଖିବା ଯେ କେତେ ବ୍ୟକ୍ତି ଉପରକୁ ଯାଉଛି, କେତେ ପାଠ ପଢ଼ୁଛି, କେତେ କ'ଣ କରୁଛି, ସେ ତ ତାର ସାମ୍ରାଜ୍ୟ ବିସ୍ତାର କରୁଛି, ସେ ତ ତାର ଜ୍ଞାନର ପରିଭାଷା କରୁଛି। କିନ୍ତୁ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ ଯେ ଲୋକଟି ନିରୋଗୀ ରହୁ। ନିରୋଗ ସେତେବେଳକୁ ରହିବ ଯେତେବେଳେ ଆପଣ ଆପଣଙ୍କ ବାସ୍ତୁ ଅନୁସାରେ ଘର ତିଆରି କରିଥିବେ। ଇଏ ଜାଗା ଆପଣଙ୍କ ବର୍ଦ୍ଧିତ ହେଇକି ଅଛି, ଯାହାକୁ କି ଆମେ କହିଲେ ପୂର୍ବ ଦିଶା। ଏବଂ ସେହି ସମୟରେ ମଧ୍ୟ ଆଉ ଗୋଟିଏ ଦିଶା ଯାହାକୁ କି କାରୋବାରର ଦିଶା ବୋଲି କୁହାଯାଏ। ତ ଆପଣଙ୍କ ଘର ଭିତରେ ଯଦି 5 ଜଣ ସଦସ୍ୟ ଅଛନ୍ତି ଏବଂ 5 ଜଣ ସଦସ୍ୟମାନଙ୍କ ମଧ୍ୟରୁ ଧରନ୍ତୁ ବାପା ମା ଏବଂ ଗୋଟିଏ ଭାଇ, ଗୋଟିଏ ଭଉଣୀ ଏବଂ ଆଉ ଜଣେ ଯେମିତି କହିଲି ଭଉଣୀଙ୍କର ହଜବେଣ୍ଡ ହେଇପାରନ୍ତି କିମ୍ବା ପୁଅର ବୋହୂ ହେଇପାରନ୍ତି, ମାନେ 5 ଜଣ ସଦସ୍ୟ ମୋଟାମୋଟି ଆମେ ଧରିବା ଯଦି ଓଡ଼ିଶାର ଫ୍ୟାମିଲିମାନଙ୍କୁ ଧରାଯିବ, ତାହେଲେ ଏଟାକୁ କାରୋବାରର ଜାଗା ବୋଲି କୁହାଯାଏ। ଧରନ୍ତୁ ଜଣେ ଭାଇ ଭଲ ପାଠ ପଢ଼ୁଛି, ଆଉ ଜଣେ ବ୍ୟକ୍ତି ଭଲ ପାଠ ପଢ଼ିପାରିଲେ ନାହିଁ, କାରଣ କୌଣସି ବି ହେଇପାରେ, ଏବଂ ସେ ବ୍ୟକ୍ତି ଠିକ୍ 30 ବର୍ଷ ସମୟରେ ପ୍ରତ୍ୟେକ ବ୍ୟକ୍ତିକୁ କାଟି ବ୍ୟବସାୟ କ୍ଷେତ୍ରରେ ଉଚିତ ମାର୍ଗରେ ଏମିତି ଏକ ବ୍ୟବସାୟ କରିବେ ଯେଉଁ ବ୍ୟବସାୟ କେବଳ ତାଙ୍କର ଡିଷ୍ଟ୍ରିକ୍ଟରେ ନୁହେଁ, ପୁରା ରାଜ୍ୟରେ 1 ନମ୍ବର ବ୍ୟବସାୟ ହେଇଥିବ। ଅନେକ ସମୟରେ ଦେଖିବେ ଅନେକ ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି, ଅନେକ ଗାଡ଼ିର ପାର୍ଟସର ଦୋକାନ ଅଛି, ଅନେକ ବ୍ୟବସାୟୀ ଅଛନ୍ତି ଯେଉଁମାନେ ଡାଲି ଚାଉଳର ବ୍ୟବସାୟ କରନ୍ତି, ଅନେକ ସିମେଣ୍ଟ ଦୋକାନ ଅଛନ୍ତି ଯେଉଁମାନେ ସିମେଣ୍ଟର ବ୍ୟବସାୟ କରନ୍ତି। ସେ ବ୍ୟକ୍ତିମାନଙ୍କୁ ଯାଇ ପଚାରିବେ, ପ୍ରତ୍ୟେକ ବ୍ୟକ୍ତି କହିବେ ଆମେ ବହୁତ ବେଶୀ ପାଠ ପଢ଼ିନାହୁଁ। କିଏ କହିବ ମୁଁ ବିଟେକ୍ କରିକି ମଧ୍ୟ ବ୍ୟବସାୟକୁ ଚେଞ୍ଜ କରିଛି, ତାମାନେ ବିଟେକ୍ ପରେ ଏମଟେକ୍ କରିପାରିଥାନ୍ତେ, ବିଟେକ୍ ପରେ କୌଣସି ଗୋଟେ ବଡ଼ କମ୍ପାନୀ ଜଏନ୍ କରିପାରିଥାନ୍ତେ ଏବଂ +2 ପରେ ଆଉ କୌଣସି ପାଠ ପଢ଼ି ପାରିଥାନ୍ତେ। ପାରିବାରିକ ସମସ୍ୟା, କୌଣସି ପ୍ରକାର ଚିନ୍ତା ଏବଂ ପାଠ ନ ପଢ଼ି ମଧ୍ୟ ବ୍ୟବସାୟରେ ବହୁ ବେଶୀ ସଫଳତା। ତେଣୁକରି ଇଏ ହେଉଛି ଏକ ବ୍ୟବସାୟର କେନ୍ଦ୍ର, ଇଏ ହେଉଛି ଧନର କେନ୍ଦ୍ର। ତ କୌଣସି ବି ବ୍ୟକ୍ତି ଏଇ ପ୍ରକାର ଘରେ ରହିବ, 100 ଭାଗରୁ 100 ଭାଗ ବ୍ୟକ୍ତି ସଫଳତା ପ୍ରାପ୍ତ କରିବ। ଆମେ କ'ଣ ଏମିତି ଘର ତିଆରି କରିପାରିବା କି? କ'ଣ ଆପଣଙ୍କର ଘର ଯେଉଁମାନଙ୍କର ଲ୍ୟାଣ୍ଡ ଅଛି, ଖାଲି ଲ୍ୟାଣ୍ଡ ପଡ଼ିକି ରହିଛି, କ'ଣ ଏମିତି ଘର ତିଆରି କରାଯାଇପାରିବ କି? ତାହେଲେ ହଁ, ଏଇ ପ୍ରକାର ଘର ତିଆରି କରାଯାଇପାରିବ। ଆମ ସହିତ ଜଣେ କଲର ଅଛନ୍ତି, ପୁଷ୍ପାଞ୍ଜଳି ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ସାର୍ ନମସ୍କାର। ପୁଅ ବିଷୟ ଜାଣିବାକୁ ଚାହୁଁଛି।
ଆଜ୍ଞା।
7/2/97। ରାତି 8ଟା 38 ମିନିଟ୍।
8ଟା 30 ମିନିଟ୍, ଆଜ୍ଞା।
8:30, 8:30।
ଆଚ୍ଛା, କ'ଣ ଜାଣିବା ପୁଅ ବିଷୟରେ?
ସାର୍, ପୁଅ ବି ସରକାରୀ ଚାକିରି ତା ଭାଗ୍ୟରେ ଅଛି କି ନାହିଁ, ଆଉ ତାର ଭଲ ମନ୍ଦ ଟିକେ ସବୁ ବିଷୟ କୁହନ୍ତୁ ମୋତେ।
ଓକେ, କ'ଣ ପାଠ ପଢୁଛନ୍ତି ସେଟା ଟିକେ ଜଣେଇବେ। ଯେଉଁମାନେ ଦର୍ଶକ ଫୋନ୍ କରୁଛନ୍ତି ଜଣେଇବେ ଯେ ପୁଅ ବିଷୟରେ କ'ଣ ପାଠ ପଢୁଛି ଏବଂ ପୁଅ କ'ଣ ଆପଣଙ୍କ ସମସ୍ୟା। ଆଜ୍ଞା।
ବିଟେକ୍ ପଢୁଛି ସାର୍।
କୋଉ ବର୍ଷ?
ହଁ ସାର୍, ଆଉ ତାର ସବୁ ବିଷୟ ଭଲ ମନ୍ଦ ଟିକେ।
ମ୍ୟାଡ଼ାମ, କୋଉ ବର୍ଷ ବିଟେକ୍ ପାଠ ପଢୁଛନ୍ତି ସେ?
ତାର ଗତ ବର୍ଷ ସରିଲା।
ଏଇ ବର୍ଷ ସରିଲା?
ଆଜ୍ଞା।
ଏବଂ କ୍ୟାରିୟର ଅପରଚ୍ୟୁନିଟି ଏବଂ ଏ ଜାତକରେ ଦେଖିବା 2022 ୟାଙ୍କ ପାଇଁ ସମୟ ଭଲ। ମୋଟାମୋଟି ଭାବରେ 2022ରେ ଚାକିରି ମିଳିବାର ସମ୍ଭାବନା ଅଛି। ଏହି ସମୟରେ ତାଙ୍କୁ କୁହନ୍ତୁ କୌଣସି ପ୍ରକାର ଡିଜିଟାଲ କୋର୍ସରେ ଜଏନ୍ କରିବେ। 2020 ୟାଙ୍କ ପାଇଁ ଏତେ ଭଲ ସମୟ ନୁହେଁ, କିନ୍ତୁ ସେଇ ସମୟରେ ମଧ୍ୟ 2022 ପାଇଁ ଚେଷ୍ଟା କରିବା ଦରକାର। ଏଇ 2 ବର୍ଷ କ'ଣ କରିବା ଦରକାର ୟାଙ୍କ ଜାତକ ପାଇଁ? ନିଶ୍ଚିତ ଭାବରେ ହାୟର ଏଜୁକେସନ୍, ଡିଜିଟାଲି ଆପଣ MBAର କୋର୍ସ ଜଏନ୍ କରନ୍ତୁ। ସ୍ନିଗ୍ଧା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। ସାର୍, ମୋର ଡେଟ୍ ଅଫ୍ ବାର୍ଥ ହେଲା 21/6/1987।
ନମସ୍କାର। ଆଜ୍ଞା।
ରାତି 1:44, ମାନେ ସକାଳ ହେଲେ ସାର୍ 22 ତାରିଖ ହବ।
ଆଚ୍ଛା।
ଆଜ୍ଞା, ଯାଜପୁର।
କ'ଣ ଆଜ୍ଞା ସମସ୍ୟା?
ମୋର ପ୍ରମୋସନ୍ ସାର୍ କେବେ ହବ? ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛି, ମୋର ପ୍ରମୋସନ୍ଟା କେବେ?
ପ୍ରମୋସନ୍ କେବେ ହେବ? ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପ୍ରମୋସନ୍ ଟାଇମ୍ ଏହା ନୁହେଁ। ଆବଶ୍ୟକ ସ୍ଥଳରେ ଆପଣଙ୍କର ଟ୍ରାନ୍ସଫର୍ ହେଇପାରେ। ଆପଣ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରୁ ଆପଣ ଟ୍ରାନ୍ସଫର୍ ହେଇପାରନ୍ତି। ପ୍ରମୋସନ୍ ପାଇଁ ଆଉ ଗୋଟିଏ ଚାର୍ଟ ଅଛି, ଯାହାକୁ D20 ଏବଂ D10 chart ନ ଦେଖିଲା ଯାଏଁ ହଠାତ୍ ଆପଣଙ୍କ ପ୍ରମୋସନ୍ କେବେ ହେବ କୁହାଯାଇପାରିବ ନାହିଁ। ହଁ, 2021 ଏବଂ 2022 ଆପଣଙ୍କ ପାଇଁ ଗୋଲ୍ଡେନ୍ ଇୟର୍, ଦୁଇଟି ଯାକ ବର୍ଷ ଭଲ ଆପଣଙ୍କ ଯିବ। କିନ୍ତୁ ଏହି ସମୟର ଲାଷ୍ଟ ଫେଜ୍ରେ ହୁଏତ ଆପଣଙ୍କର ଟ୍ରାନ୍ସଫର୍ ମଧ୍ୟ ହେଇପାରେ। ମନୋରଞ୍ଜନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ପୁଅ ବିଷୟରେ ପଚାରିବାର ଥିଲା।
ଆଜ୍ଞା।
ତାର ଜନ୍ମ ତାରିଖ ହେଉଛି 5/5/1993। ରାଶି ହେଉଛି ତୁଳା ରାଶି, ଲଗ୍ନ ହେଉଛି ସିଂହ। 2ରେ ବୃହସ୍ପତି, 3ରେ ଚନ୍ଦ୍ର, 4ରେ ରାହୁ, 7ରେ ଶନି, 8ରେ ଶୁକ୍ର, 9ରେ ରବି ଆଉ ବୁଧ, 10ରେ କେତୁ, 12ରେ ମଙ୍ଗଳ। ତାର ସିଏ ଏବେ ଯୋଉ କରେଣ୍ଟ କମ୍ପାନୀରେ କାମ କରୁଛି, ସେଥିରେ ଟିକେ ପ୍ରୋବ୍ଲେମ ଦେଖାଯାଉଛି ତାର। ସିଏ ଏବେ ଲେ ଅଫ୍ ଷ୍ଟାର୍ଟ କଲାଣି ତାର କମ୍ପାନୀ, ତ ସିଏ ଟିକେ ମାନେ ଛାନିଆ ହେଇଯାଉଛି। ତ ତାର ଆଗ କ୍ୟାରିୟରଟା କେମିତିକା ରହିବ? ନୂଆ କମ୍ପାନୀକୁ ଯିବ କି ଏଇ କମ୍ପାନୀରେ ରହିବ?
It's a very difficult time.
ଆଗ କ୍ୟାରିୟରଟା।
ତାଙ୍କ ପାଇଁ ଯଥେଷ୍ଟ ଡିଫିକଲ୍ଟ ଟାଇମ୍। 2021 ମଧ୍ୟ ଡିଫିକଲ୍ଟ ରହିବ, 2020 ମଧ୍ୟ ଡିଫିକଲ୍ଟ ରହିବ। ସମ୍ଭବତଃ ଜବ୍ରେ ଚେଞ୍ଜେସ୍ ହେବାର ସମ୍ଭାବନା ଅଛି ଏବଂ ଯାହା କହିବା ଯେ ଲେ ଅଫ୍ ଯେମିତି କମ୍ପାନିଜ୍ କରୁଛନ୍ତି, ବହୁ ସମୟରେ ୟାଙ୍କୁ ମଧ୍ୟ ସେଥିରେ ଶିକାର ହେବାର ସମ୍ଭାବନା ବଢ଼ିଯାଏ। ଏହି ସମୟରେ ଯେହେତୁ ଆମ ପାଖରେ ସମୟ ଅଛି, ଏପର୍ଯ୍ୟନ୍ତ ପିଲା ଲେ ଅଫ୍ ହେଇନାହାନ୍ତି, ଗୋଟିଏ ପ୍ରକ୍ରିୟା ନିହାତି ଭାବରେ କରିନେବା ଦରକାର। ଏହି ପ୍ରକ୍ରିୟା କରିବା ବ୍ୟକ୍ତି ନିଶ୍ଚିତ ଭାବରେ ଲାଭ ପ୍ରାପ୍ତ କରିବେ। ଏନର୍ଜି ଆମକୁ ମିଳେ, ଏ ପ୍ରକ୍ରିୟାଟି ବହୁତ ଆବଶ୍ୟକ। କ'ଣ କରିବା ଦରକାର? ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଜପ କରିବା ଦରକାର ଏବଂ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଜପ ଗୋଟେ ଥର, ଦୁଇଥର, 108 ଥର କଲେ ହେବ ନାହିଁ। କଠିନ ସମୟରେ ବେଶୀ ପରିଶ୍ରମ। 1008 ଥର ସକାଳ ସମୟରେ, 1008 ଥର ସନ୍ଧ୍ୟା ସମୟରେ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର, ମହାଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀଂ ଓମ୍, ଏକ ସ୍ମଲ୍ ବା ଛୋଟ ମନ୍ତ୍ର। ଏଇ ମନ୍ତ୍ରକୁ 108 ଥର ସକାଳେ ଏବଂ 108 ଥର ସନ୍ଧ୍ୟାବେଳେ ଜପ କରନ୍ତୁ। 2020 ଏବଂ 2021 ଲେ ଅଫ୍ର ସମୟ ୟାଙ୍କ ପାଇଁ କଷ୍ଟର ସମୟ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଅଛନ୍ତି, କ'ଣ ସମସ୍ୟା ରହିଛି ମ୍ୟାଡ଼ାମ୍?
ସାର୍, ଭଉଣୀ କ୍ଲାସ୍ ପରୀକ୍ଷା ଦେଇଛି, ସେଇଟା ଏକ୍ଜାମ୍ ଦେଇଛି 10th class. Sir, ୟା ପରେ ସେ କ'ଣ ପଢ଼ିବ, ମୁଁ ଟିକେ ତା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି ସାର୍। May 2, date of birth କହୁଛି ମୁଁ, ମେ 2 ରାତି 12:35, 2005 ମସିହାରେ ସାର୍ ତାର ସ୍ୱାଗତିକା ସାହୁ।
ଆପଣ ମୋତେ ପଚାରିଲେ ସେ କ'ଣ ପଢ଼ୁଛନ୍ତି?
ସାର୍, ତା ପରଦିନ ସୋମବାର। ଆଜ୍ଞା।
ପଚାରିଲେ?
ସାର୍, 10th class exam ଦେଇଛି।
ଆଚ୍ଛା, 10th class exam ପରେ କ'ଣ ପଢ଼ିବାକୁ ଚାହୁଁଛି?
ଆଜ୍ଞା।
ଓକେ, ଇଏ କ'ଣ ମୋତେ ଲାଗୁଛି ତ କମର୍ସ ପାଠ ପଢ଼ିବା ପାଇଁ ଆଗ୍ରହୀ, କିନ୍ତୁ ଝିଅ ଯଦି ତାହେଲେ ସାଧାରଣ ଭାବରେ ପ୍ରାୟ କମର୍ସ ନିଅନ୍ତି ନାହିଁ। ଟିକେ ଜାଣିବା କ'ଣ ଚାହୁଁଛି ସେ, ଜାଣିବା କ'ଣ ପଢ଼ିବାକୁ ଚାହୁଁଛି।
ସାର୍, ସିଏ ଆର୍ଟ୍ସ ବି ପଢ଼ିବାକୁ ଚାହୁଁଛି, ସାଇନ୍ସ ବି ଡିସାଇଡ଼୍ କରିପାରୁନି।
ଆର୍ଟ୍ସ କିମ୍ବା ସାଇନ୍ସ ଭିତରେ ଡିସିସନ୍ ନେଇପାରୁନି। ନମ୍ବର 5ରୁ ଇଏ ଜନ୍ମ, ତେଣୁକରି ୟାଙ୍କ ପାଇଁ ଭଲ ହେବ ଯଦି +2ରେ ସାଇନ୍ସ ନେବେ କମର୍ସ ବଦଳରେ। ଯଦିଓ ୟାଙ୍କ ଜାତକ କମର୍ସ ଆଡ଼କୁ ଟାଣିବ, ଆଉ ଗୋଟେ ମିଡିଲରେ କମର୍ସ ରହିଯାଉଛି, ଯାହାକୁ ଡିସିସନ୍ ସେ ନେଇପାରୁନାହାନ୍ତି। ଯେମିତି ଅଲରେଡ଼ି କହିସାରିଛି, ଝିଅମାନେ ସାଧାରଣ ଭାବରେ କମର୍ସ ପାଠ ପଢ଼ିବା ପାଇଁ ଏତେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ତ +2 ସାଇନ୍ସ ଆପଣ ୟାଙ୍କୁ ଦେଇପାରିବେ, କିମ୍ବା ଡାଇରେକ୍ଟଲି ଯଦି 10th class ପରେ ଆପଣ +2 ସାଇନ୍ସ ପରେ ୟାଙ୍କୁ BBA ଦେଇପାରିବେ, ଇଣ୍ଟିଗ୍ରେଟେଡ୍ MBA ଦେଇପାରିବେ, ତାହେଲେ ମଧ୍ୟ ବଢ଼ିଆ ରହିବ। ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି, କ'ଣ ସମସ୍ୟା ରହିଛି ମ୍ୟାଡ଼ାମ୍?
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୁଁ ମୋ ପୁଅ ବିଷୟରେ ଟିକେ ପଚାରିବାକୁ ଚାହୁଁଥିଲି।
ଆଜ୍ଞା।
ତା ଜନ୍ମ ତାରିଖ 19/11/2012। ନୟାଗଡ଼ରେ।
ଆଜ୍ଞା।
ସାର୍, ସେ ଏବେ ତ ଛୋଟଟେ, ପଢୁଛି ମନ ଦେଇ, କିନ୍ତୁ ରାଗି ଯାଉଛି ବହୁତ ଟିକେ ଟିକେ ସମୟ କଥାରେ।
ନମ୍ବର 1, 19 ତାରିଖ ନମ୍ବର 1 ଏବଂ ଟୋଟାଲ ନମ୍ବର ହେଉଛି ନମ୍ବର 8। ସାଧାରଣ ଭାବରେ ଏମାନେ ବହୁତ ବେଶୀ ରାଗି ହେବେ, କାରଣ ନମ୍ବର 8 ହେଉଛି ଶନିଙ୍କର, ନମ୍ବର 1 ହେଉଛି ସୂର୍ଯ୍ୟଙ୍କର। ଦୁଇ ଜଣ ଯାକଙ୍କ ଭିତରେ ମେଳକ ନାହିଁ ବିଶେଷ କରିକି, ଏବଂ ମାଇଣ୍ଡ ଏବଂ ହାର୍ଟ ଭିତରେ ବହୁତ ପ୍ରୋବ୍ଲେମ୍ ଦେଖାଯିବ। ଯାହା ମୁଣ୍ଡରୁ ଚିନ୍ତା କରିବ ତାହା ହୃଦୟରୁ ଚିନ୍ତା କରିବ ନାହିଁ ଏବଂ ହୃଦୟ ଏବଂ ମାଇଣ୍ଡ ଭିତରେ ବାଲାନ୍ସ ରହିବ ନାହିଁ। ଏହା ଏକ ପ୍ରମୁଖ ପ୍ରୋବ୍ଲେମ୍ ହେଇଥାଏ ନମ୍ବର 8 ଲୋକମାନଙ୍କର। ତେଣୁକରି ୟା ଉପରେ ଚିନ୍ତା କରିବାର ଆବଶ୍ୟକତା ଅଛି। ମହାଦେବଙ୍କ ମନ୍ତ୍ର ଓମ୍ ନମଃ ଶିବାୟର ଜପ ବାପା ଏବଂ ମା କରିବା ଦରକାର। ଦକ୍ଷିଣକୁ ମୁଣ୍ଡ ଦେଇକି ସଦାସର୍ବଦା ଶୋଇବା ଉଚିତ। ପିଲାକୁ ସଦାସର୍ବଦା ଟିକେ ୟେଲୋ କଲର୍ ଏବଂ ରେଡ୍ କଲର୍ର ଡ୍ରେସ୍ ପିନ୍ଧେଇବେ। ଯେତେ ପ୍ରକାର ବ୍ଲାକ୍ କଲର୍ର ଡ୍ରେସ୍ ଅଛି ତାକୁ ବାହାର କରିଦେବେ। ଘର ଭିତରେ କୌଣସି ପ୍ରକାର ବାଦ୍ୟଯନ୍ତ୍ର ଖରାପ ହେଇକି ପଡ଼ିଥିବା କୌଣସି ବାଦ୍ୟଯନ୍ତ୍ର, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯେମିତିକି ଆଇରନ୍ର ସାମଗ୍ରୀ, କୌଣସି ପ୍ରକାର ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯଦି ଘରେ ପଡ଼ିକି ରହିଛି ତାହେଲେ ପିଲା ବଦମାସ ନୁହେଁ, ମହାବଦମାସ ହେବ। ତେଣୁ ତାକୁ ଚେଞ୍ଜ କରିଦେବା ବେଟର। ସବୁବେଳେ ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ରୀନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଟିଭିର ଭଲ୍ୟୁମ୍ ମ୍ୟାଡ଼ାମ୍, ଟିଭିର ଭଲ୍ୟୁମ୍ ତୁରନ୍ତ ହିଁ କମ୍ କରିଦିଅନ୍ତୁ, ନହେଲେ ଫୋନ୍ କଟିଯିବ।
ହ୍ୟାଲୋ। ଆଜ୍ଞା। ଆଜ୍ଞା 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 ସାର୍, ଆଜ୍ଞା ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ସାର୍, ରାଶିଚକ୍ର କହୁଛି ସାର୍। 1ରେ ଲ ଲ କେ।
କେଉଁ ଲଗ୍ନ କହିପାରିବେ?
ନାଇଁ ସାର୍, ଲଗ୍ନ ମୁଁ କହିପାରିବିନି।
ଆଚ୍ଛା, ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି?
ଆଜ୍ଞା।
ଡାକନ୍ତୁ।
26/6/2001।
ଆଜ୍ଞା।
1:45 AM।
ଆଚ୍ଛା, କ'ଣ ସମସ୍ୟା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ସାର୍, 1:45 PM।
ଆଜ୍ଞା, କ'ଣ ସମସ୍ୟା ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍ ହଁ, 26/8 ଆଜ୍ଞା, ଡେଟ୍ ଅଫ୍ ବାର୍ଥ 26/8/2001।
ନେକ୍ସଟ କଲର୍ ଯାଇପାରିବା କି ଆମେ? ମ୍ୟାଡ଼ାମ୍, ଆପଣଙ୍କୁ ଦୁଇ ତିନି ଥର କହିଲା ପରେ ମଧ୍ୟ ସମୟ ଆପଣ ଟିଭିର ଭଲ୍ୟୁମ୍ କମ୍ କରିପାରିଲେ ନାହିଁ। ଅରୁଣା ମ୍ୟାଡ଼ାମ୍ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି? ଅରୁଣ ବାବୁ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର ସାର୍।
ନମସ୍କାର।
ସାର୍, ମୋର ତୁଳା ରାଶି।
ଆଜ୍ଞା।
ଘର ଖଣ୍ଡେ କରିପାରୁନି, ହଉଛି ବହୁତ ପ୍ରୋବ୍ଲେମ ଆସୁଛି। ତାପରେ ଯେତେ ଇନକମ୍ କଲା ବେଳକୁ ଗୋଟେ ପଇସା ରହୁନି, ସବୁବେଳେ ଧାର ବାକି ଧାର ବାକିରେ ଚାଲିଛି।
ଆଚ୍ଛା, ହଉ, କେଉଁଠି ରଖିଛନ୍ତି ଜମି? ଆପଣଙ୍କ ଘର ପାଖରେ ଯେଉଁ ଜମି ଅଛି ବା ଜମି ରଖିଛନ୍ତି କି ନାହିଁ ଆଗ କହିବେ।
ନା, ମୁଁ ମୋ ଘର ଥିଲା, ମୁଁ ସେଟା ଭାଙ୍ଗିଦେନି ଯେମିତି ସେଠି ଗଣ୍ଡଗୋଳ ବାହାରିଲା, ଘର କରିପାରୁନି, ବହୁତ ପ୍ରୋବ୍ଲେମ ହଉଛି।
ଆପଣଙ୍କ ଘର ପାଖାପାଖି, ଆପଣଙ୍କ ଘର ପାଖାପାଖି ଲାଲି ରଙ୍ଗର କିଛି ମନ୍ଦିର ଅଛି କି? ଯେମିତିକି ତାରିଣୀଙ୍କ ମନ୍ଦିର ହଉ ବା ହନୁମାନଙ୍କ ମନ୍ଦିର ହଉ?
ଅଛି।
ଏକଦମ କ୍ଲୋଜ୍, ଆପଣଙ୍କ ଯେଉଁ ଲ୍ୟାଣ୍ଡ ଅଛି ତାକୁ ବହୁତ କ୍ଲୋଜଲି ଅଛି କି?
ନା, ସେଟା ଅଛି, 1 କିଲୋମିଟର ଦୂରରେ ଅଛି ହନୁମାନ ମନ୍ଦିର, ହାଫ କିଲୋମିଟର ଅଛି, କମ ହବ।
ଆପଣଙ୍କ ଘର ପାଖାପାଖି କିଛି ବି ଲାଲି ରଙ୍ଗର ମନ୍ଦିର ନାହିଁ? 1 କିଲୋମିଟର ନୁହେଁ, ଏକଦମ କ୍ଲୋଜ୍।
ନା, କ୍ଲୋଜ ଆମର ହଉଛି ନାଲି ରଙ୍ଗର ନାହିଁ, କିନ୍ତୁ ଆମର ଦଧିବାମନଙ୍କ ମନ୍ଦିର ଅଛି ଆମ ଗାଁର।
ପଛ ଦଧିବାମନ ମନ୍ଦିର ଅଛି ଏବଂ ତାଙ୍କ ମୂର୍ତ୍ତିର କଲର କ'ଣ?
କଳା।
କଳା ରଙ୍ଗର, ଓକେ। ତ ଆପଣଙ୍କ ଘର ପାଖରେ କୌଣସି ଏକ ପ୍ରୋବ୍ଲେମ୍ସ ଦେଖାଦେଉଛି, ଗୋଟେ ଛୋଟିଆ କାମ କରିପାରିବା। ଆପଣ ମାରୁତି ଯନ୍ତ୍ରର ପୂଜା କରିବା ଦରକାର। ମାରୁତି ଯନ୍ତ୍ର ଏବଂ ଗୋଟେ ବାହନ ଦୁର୍ଘଟଣା ଯନ୍ତ୍ର, ଏଇ ଦୁଇଟି ଯାକ ମିଶେଇକି ବାହନ ଦୁର୍ଘଟଣା ଯନ୍ତ୍ର ଆପଣଙ୍କୁ ମାର୍କେଟରେ ମିଳିବ ଆରାମସେ। ଯଦି ଆଉ ଗୋଟିଏ ଯନ୍ତ୍ର ନେବା ଶନି ଯନ୍ତ୍ର, ଆଉ ଗୋଟିଏ ଯନ୍ତ୍ର ନେବା ମାରୁତି ଯନ୍ତ୍ର, ଏଇ ତିନୋଟି ଯନ୍ତ୍ରକୁ ମିଶେଇ କୌଣସି ବି ଶୁକ୍ଳ ପକ୍ଷ ମାନେ ଆସନ୍ତାକାଲି ମଧ୍ୟ କରିପାରିବେ ରଥଯାତ୍ରାରେ। ଆଜି ମଧ୍ୟ ବହୁତ ହି ସୁନ୍ଦର ଦିନ ଅଛି। ଯଦି ଆପଣ ଆପଣଙ୍କ ଘରର ଯେଉଁ ଲ୍ୟାଣ୍ଡଟି ଅଛି, ଯେଉଁଥିରେ ଆପଣଙ୍କ ପ୍ରୋବ୍ଲେମ୍ସ ଅଛି, ସେ ଲ୍ୟାଣ୍ଡକୁ ଖୋଳିକି ସାଉଥ୍ ଏବଂ ସାଉଥ୍ ଇଷ୍ଟ ଡିରେକ୍ସନରେ ଖୋଳିକି ପୋତି, ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଡିରେକ୍ସନରେ ଖୋଳିକି ପୋତିବେ, ତାହେଲେ ଭାଇ ଭାଇମାନଙ୍କ ଭିତରେ ବା କୌଣସି ସେ ଲ୍ୟାଣ୍ଡକୁ ନେଇକି ଯେଉଁ ପ୍ରପର୍ଟିର ଝଗଡ଼ା ଅଛି ତାହା ଧୀରେ ଧୀରେ କମିବ ଆଉ ଆପଣ ଘର ତିଆରି କରିବାର ସମ୍ଭାବନା ଅଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଲରେଡ଼ି ଆମେ କହୁଛୁ ଯେ ଘର ତିଆରି କରିବା ବା ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଲାଭଦାୟକ। ସଞ୍ଜୟ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ପୁଅ ବିଷୟରେ ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି?
ସେ ତ ଛୋଟ ପିଲା, ଟିକେ ରାଗି ହଉଛି ବେଶୀ, ଚିଡି ଯାଉଛି ଆଉ।
ଆଚ୍ଛା, ଡାକନ୍ତୁ, ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
7/1/2013।
ଆଜ୍ଞା।
ଆଉ ତାର କର୍କଟ ଲଗ୍ନ।
ଓକେ, ଗୋଟେ ଛୋଟିଆ କାମ କରିବା। ଟିକେ ରାଗି ହେଉଛି ସ୍ୱାଭାବିକ ଭାବରେ, ଏ ରାଗକୁ କେମିତି କମେଇବା? ଯଦି ବୁଧଙ୍କର ପ୍ରବେଶ ଆପଣଙ୍କ ଘର ଭିତରେ ହେଇଯିବ ତାହେଲେ ଆପଣ ସ୍ୱାଭାବିକ ଭାବରେ ରାଗ କମ୍ କରିପାରିବା। ଆପଣ ଅନେକ ସମୟରେ ଶୁଣିଥିବେ ଗଛକୁ ପାଣି ଦେବା, ଗଛକୁ ପୂଜା କରିବା ଏବଂ ଗଛ ଲଗାଇବା ୟାଙ୍କ ପାଇଁ ଲାଭଦାୟକ ହେବ। ଘର ଭିତରେ ଯେତେ ଆପଣ ଗଛ ଲଗାଇବେ, ଗ୍ରିନେରୀ ଦେବେ, ସେତେ ପିଲା ପାଇଁ ଭଲ। ଯେଉଁ ବେଡ଼ରୁମ୍ରେ ସେ ଶୋଉଛନ୍ତି ବା ତାଙ୍କର ଯେଉଁ ରୁମ୍ ଅଛି ବା ଯେଉଁଠି ସେ ପାଠ ପଢ଼ୁଛନ୍ତି, ସେଇ ଜାଗାରେ 5-6ଟି ବା 7ଟି ଏଲୋଭେରା ଗଛକୁ ଲଗେଇ କୁଣ୍ଡ ଲଗେଇ ଦିଅନ୍ତୁ। ସାଧାରଣ ସ୍ତରରେ ଏଲୋଭେରା ଗଛର ଯେତେବେଳେ ଗଛ ଲାଗିବ, ଗଛ ବଢ଼ିବ, ପିଲାର ମାନସିକ ଅବସ୍ଥା ଭଲ ରହିବ। ଗୋଟେ କ୍ରିଷ୍ଟାଲର ଗ୍ଲୋବ୍, ଆଉ ଯଦି କ୍ରିଷ୍ଟାଲର ଗ୍ଲୋବ୍ ନ ପାଇବେ କାଚର ଗ୍ଲୋବ୍, ଯେଉଁଠି ସେ ବସିକି ପଢ଼ୁଛି ସେ ଟେବୁଲ ଉପରେ ଥୋଇଦେବା। ପାଖାପାଖି 1 କିଲୋଗ୍ରାମର ଲୁଣ କୌଣସି ଏକ କାଚ ପାତ୍ରରେ ଭର୍ତ୍ତି କରି ତା ଯେଉଁଠି ପିଲା ପାଠ ପଢ଼ୁଛି ତା ଟେବୁଲ ଉପରେ ଥୋଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ? କନସେନ୍ଟ୍ରେସନ୍ର ପାୱାର ପଳେଇ ଆସିବ, ରାଗ କମିଯିବ ଏବଂ ସେ ଲୁଣକୁ ନେଇ ବାରମ୍ବାର ବାରମ୍ବାର କୌଣସି ଜାଗାରେ ଫୋପାଡ଼ି ଦେବେ। ସ୍ନେହଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆମର ସାର୍ ପଶ୍ଚିମକୁ ଫୁଟା ଆଉ ଦକ୍ଷିଣକୁ 10 ଫୁଟ ଘର ଲାଗି ଛାତଟା ସେମ୍ ପଡ଼ିଯାଇଛି।
ଆଉ ଥରେ ବୁଝିପାରିଲେନି, କୁହନ୍ତୁ।
ସାର୍, ଘର ହେଇଛି କିନ୍ତୁ ପଶ୍ଚିମକୁ ଫୁଟା ଆଉ ଦକ୍ଷିଣକୁ 5 ଫୁଟ ବଢ଼ିକି ଛାତଟା ସେମ୍ରେ ପଡ଼ିଯାଇଛି।
ଆଚ୍ଛା, ତ ଏବେ ଆପଣଙ୍କ ସମସ୍ୟା କ'ଣ?
ସାର୍, କ'ଣ କେମିତି ହେବ?
ଏଇଟା ତ ଭବିଷ୍ୟତ କଥା ହେଇଗଲା। ଆପଣ କରିସାରିଛନ୍ତି, କରିସାରିଲା ପରେ ମୋତେ ପଚାରୁଛନ୍ତି କ'ଣ କେମିତି ହେବ, ଏବଂ ମୁଁ ଆପଣଙ୍କୁ କାଳଚକ୍ର ମାଧ୍ୟମରେ କ'ଣ କେତେ ଭୁଲ କହିପାରିବି, କେତେ ଠିକ୍ କ'ଣ କହିପାରିବି, କିନ୍ତୁ କଷ୍ଟସାଧ୍ୟ। ଏହା ସୁଖ ବଦଳରେ ଦୁଃଖ ଦିଏ ଏବଂ ଏହା ରୋଗ ଦେଇଥାଏ, ଏହା ମାନସିକ ସ୍ତରରେ ଅଶାନ୍ତି ଦେଇଥାଏ। କ'ଣ କରିବା ଦରକାର, କ'ଣ ଉପଚାର ଅଛି? ଦକ୍ଷିଣ ଦିଶାରେ ଶନିଙ୍କ ଯନ୍ତ୍ର ଏବଂ ପଶ୍ଚିମ ଦିଶାରେ ବରୁଣଙ୍କ ଯନ୍ତ୍ର, ଏବଂ ଏଇ ଦୁଇଟି ଯାକ ଯନ୍ତ୍ରକୁ ବାସ୍ତୁ ଦୋଷନାଶକ ଯନ୍ତ୍ର ନାଁରେ ଆଉ ଏକ ମଧ୍ୟ ଯନ୍ତ୍ର ଅଛି। ଏ ତିନୋଟି ଯାକ ଯନ୍ତ୍ରକୁ ଅଲଗା ଅଲଗା ସ୍ତରରେ ଲଗେଇବା। ଦକ୍ଷିଣ ଦିଶାରେ ଶନିଙ୍କ ଯନ୍ତ୍ର, ପଶ୍ଚିମ ଦିଶାରେ ଆପଣଙ୍କୁ କହିଲି ଯେ ବରୁଣଙ୍କ ଯନ୍ତ୍ର ଏବଂ ବାସ୍ତୁ ଦୋଷନାଶକ ଯନ୍ତ୍ର ଆପଣ କେଉଁଠି ଲଗେଇବେ? ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଉପରେ। ଏ ତିନୋଟି ଲଗେଇଲେ ହାରାହାରି ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ସମୟ